ମୂଳରୁ କାଟି ଦେଇଥିଲେ ପଳେଇ ପାରନ୍ତେନି।
ମତେ କହିଲେ ସେଇଠି କାହିଁ ପଠେଇଲେ ମୂଳରୁ କୁହନ୍ତୁ? ଏତେ ଜଣଙ୍କ କାଟି ପଠେଇଲେ, ମତେ କାହିଁ ମୂଳରୁ ସେଇଠି ପଠେଇଲେ? ମୁଁ କହିଥିଲି ଯିବା ପାଇଁ? ମୁଁ ତ କହିଲି ଦିଅନ୍ତୁ, କ'ଣ କରିବାର ଅଛି କରିଦେବି, କାରଣ ଗଲତି ତ କରିଛି।
ସେଇଟା ତ ସେତେବେଳୁ କୁହାହଉଛି ଯେ କରିଦିଅ, ତମେ ତ ବୁଝୁନ, କଲା ବେଳେ ଅଟକଉଛ।
ମତେ ତ ସେଇଠି ନେଇକିରି ଘଣ୍ଟା ହେଲା, ମୋ ପୁଅର ଆରସିଟା ମୁଁ କରିପାରିନି ଏବେ। ସେତେବେଳଠୁ ତ ମୁଁ ପଚାରୁଛି, କୁହନ୍ତୁ କୁହନ୍ତୁ କୁହନ୍ତୁ, କହିବା କଥା। ସେଥିରେ କ'ଣ ଅଛି?
ଫାଇନ୍ କାଟିଦବ।
ଆରେ, କଣ ହେଲା?
କାଟିଦେବା ଫାଇନ୍, ମନା କରୁନି।
ଏ, କଣ ହେଲା?
ଫାଇନ୍ କାଟିବା ପାଇଁ ପ୍ରୋବ୍ଲେମ୍ ନାହିଁ ମ୍ୟାଡ଼ାମ୍, ଫାଇନ୍ କାଟିବା ପାଇଁ ମନା କରୁନି।
କଣ ହେଲା? କାହିଁ ଆର୍ଗୁମେଣ୍ଟ?
ମୁଁ ଷ୍ଟାର୍ଟିଂରେ
ଚାଲନ୍ତୁ, ଆପଣ ଗାଡ଼ି ପାଖକୁ ଚାଲନ୍ତୁ, ମୁଁ ଫାଇନ୍ କାଟେ।
ଏଇଟା ନା ଗାଡ଼ି
ମ୍ୟାମ୍, ମୁଁ ମନା କରୁନି, ମୁଁ ସେତେବେଳଠୁ କହୁଛି କ'ଣ କରିବି ମତେ କୁହନ୍ତୁ।
ହଁ, ବସନ୍ତୁ ଗାଡ଼ିରେ, ମୁଁ କାଟୁଛି ଏବେ।
ବାବା,
ସେ ପିଲାକୁ କେତେ ବର୍ଷ?
ସାର୍?
16 ବର୍ଷ ପିଲାକୁ।
ମୁଁ ଯିବି ତ ହଉ ସେ। ମୁଁ ସେତେବେଳଠୁ ତୋର କହୁଛି ମ୍ୟାଡ଼ାମ୍, କ'ଣ କରିବି କ'ଣ କରିବି କୁହନ୍ତୁ। କିଛି ନୁହେଁ, ନଥିଙ୍ଗ।
ହେଲମେଟ୍ ପିନ୍ଧୁଥିଲେ କି ନା କ'ଣ?
ପିନ୍ଧିଥିଲି।
କ'ଣ ପାଇଁ ପୁଣି ପୁଲିସ ଅଟକେଇଲା?
କିଛି ନାହିଁ, ମୁଁ ଲାଇସେନ୍ସଟା ଇଏ ଅଛି, ଭୁଲି ଯାଇଥିଲି ତ କାଢ଼ିବା ପାଇଁ ମୋର ଆଧାର କାର୍ଡ଼ ପଚାରିଲେ ତ କାଢ଼ିକି ଦେଖେଇଦେଲି।
ଏବେ ଛାଡ଼ି ଯାଇଥିଲେ।
ହଁ, କିଛି ତ ହେଇନି, ହେଲମେଟ୍ ପିନ୍ଧୁଛୁ, ସବୁ ଓକେ, ଆଉ କ'ଣ ଅଛି?
ନାଇଁ, ଯେଉଁମାନେ ହେଲମେଟ୍ ପିନ୍ଧି ରାସ୍ତାରେ ପଳଉଛନ୍ତି, ଆପଣ ପୁଣି ଅଟକେଇଲେ କାହିଁକି? ଆପଣ ଅଟକେଇଲେ କାହିଁକି ପୁଣି?
ଲାଇସେନ୍ସଟା ବି ଦେଖିବାକୁ ପଡ଼ିବ, ନୂଆ ଗାଡ଼ିଟା ଥିଲା ନା, ନମ୍ବର ପ୍ଲେଟ୍ ନଥିଲା।